ଏବେ ଆମର ଭାଉଜ ଆମର ବସିକି ବାସନ ମାଜୁଛନ୍ତି ଯେତିକ ଥିଲା। କେତେ କାମ କରୁଛ ଭାଉଜ, ଝଡ଼ିଗଲାଣି। କଣ ଦିଟା ଖାଇଦଉନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୀପା ବିଶ୍ୱ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ, ଗୋଟେ ଓଡ଼ିଆ ଫ୍ୟାମିଲି ଆମର ଏଇଠି ପାଖରେ ରହୁଥିଲେ, ତ ଦେଇର ମୋର ଆଜି ଆସିଛୁ ବୁଲିବାକୁ ତାଙ୍କ ଘରକୁ। ତ ଆସିକି ତ ବିଲ୍ଡିଂ ଆଗରେ ଆମେ ପହଞ୍ଚି ଗଲୁଣି। ତ ଉପରକୁ ଯିବା, ଦେଖିବା ଆଜି କ'ଣ ଏନ୍ଜୟ ହେଉଛି ସେମାନଙ୍କ ସହିତ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭାଉଜଙ୍କ ରୁମ୍ରେ। ମାମା ଆମର ଖାଉଛି। ଭାଉଜ ଆମ ନୂଆ ଭାଉଜ ଇଏ। ଭାଉଜ, ଟିକେ ଆମ ଚ୍ୟାନେଲ ହାଇ କହିଦିଅ। ମାମା ଆମର ବସିକି ଖାଉଛି। ମାମା।
ଭର୍ତ୍ତି ହେଇକି ସବୁ ଦାଣ୍ଡକୁ ପଳେଇ।
ମାମା ହେଲେ ଆମର ଆଉ ଗୋଟେ ନୂଆ ଭାଉଜ, ସୁନ୍ଦରିଆ ଭାଉଜଟା ଆମ। ହଁ, ନିଦ୍ରା ଉଠିକି ଭାଉଜ, ଆମେ ଡିଷ୍ଟର୍ବ କଲୁ କି ଆସିକି? କରିନୁ। ଆଉ କ'ଣ ଆମ ଚ୍ୟାନେଲରେ କ'ଣ ଟିକେ ହାଏ ବି କହୁନୁ ଆମ ଚ୍ୟାନେଲ।
ହାଇ, ଆଉ କଣ କହିବି?
ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଆରେ କହିବ ନା।
ଆମ ବ୍ଲଗକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବ୍ଲଗକୁ କ'ଣ ସବସ୍କ୍ରାଇବ କରିବେ?
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତୁମେ କାଟିଦିଅ।
ତ ଭାଉଜ ଆମର ନଡ଼ିଆ ଛଡ଼ଉଛନ୍ତି। ଭାଉଜ, ନଡ଼ିଆ କ'ଣ ପାଇଁ ଛଡ଼ଉଛ?
ମଣ୍ଡା ପିଠା।
ବଡ଼ ପାଟିରେ କହୁନ।
ମଣ୍ଡା ପିଠା ହବ ଆଜି। ଆଉ କେତେ ବଡ଼ ପାଟିରେ କହିବି?
ମଣ୍ଡା ପିଠାଟା କେମିତି ହବ, ପ୍ରୋସେସଟା କହୁନ।
ମଣ୍ଡା ପିଠାର ପ୍ରୋସେସ ଜଣା ନାହିଁ। ବୋଉ ବନେଇ ମଣ୍ଡା ପିଠା, ବୋଉ ବନେଇଲେ ତାର ପ୍ରୋସେସ।
ପେଟ ପୂଜା କରିବାକୁ।
ଆମେ ପେଟ ପୂଜା ୱେଟ୍ କର, ପେଟ ପୂଜା କରିବା ପାଇଁ।
ଆପଣମାନେ ତ ଦେଖିଲେ, ଭାଉଜ ଆମର ପୁରା ବିଜି ଅଛନ୍ତି ମଣ୍ଡା ପିଠା ତିଆରି କରିବାରେ। ତ ଦେଖିବା ଆମେ କେମିତି ନ୍ୟୁ ପ୍ରୋସେସରେ ଆମର ମଣ୍ଡା ପିଠା ବନୁଛି। ଆପଣମାନେ ଦେଖନ୍ତୁ ଆଉ ଘରେ ବି ଯଦି ଭଲ ଲାଗିଲା ଘରେ ବନେଇକି ଖାଆନ୍ତୁ।
ଆଜି ସମସ୍ତେ ଶିଖିବା ମଣ୍ଡା ପିଠା ନା?
ତ ଭାଉଜ, ତମେ ଶିଖିଛ ନା ମଣ୍ଡା ପିଠା?
ତାଙ୍କୁ ଦେଖୁନ, ସେ ଗୋଟେ ନୂଆ ଭାଉଜ, ସେ
କରିବେ ସିଏ ଆମର ଏବେ ସନ୍ଧ୍ୟା ଦଉଛନ୍ତି। ତ ମାଉସୀ ଆମର ଏବେ, ମାଉସୀ ଫାଷ୍ଟ କ'ଣ କଲେ କୁହନ୍ତୁ ଟିକେ।
ପାଣି ଦେଲି, ଲୁଣ ପକେଇଲି, ତାପରେ
ଏଇଟା ଚାଉଳକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି।
କଲି, ଚାଉଳ ଗୋଟେ 2 ଘଣ୍ଟା ବତୁରେଇକି।
ତାପରେ ଜନ୍ତା ହଉଛି।
ଜନ୍ତାଟା କିନ୍ତୁ ବହୁତ କଷ୍ଟ। ଆମେ ସବୁ ଇଏ କଲେ ସେ ବୋଧେ ତଳେ ଲାଗିଯିବ।
ତ ଭାଉଜଙ୍କର ଆମର ନଡ଼ିଆ ବାଡ଼ା ସରିକି ଏବେ କୋଡ଼ାଟା ଷ୍ଟାର୍ଟ ହେଇଛି। କେମିତି ଲାଗୁଛି ଭାଉଜ ନଡ଼ିଆ କୋରିକି?
ଏକ୍ସରସାଇଜ ହଉଛି।
ପୁରା ଦେଇ ପୁରା କଷ୍ଟ ସହିପାରିଲାନି ଭାଉଜଙ୍କର, ଯାଇକି ହେଲ୍ପ କରିଦେଲାଣି। ମିଶିକି ରାମ୍ପ।
ମାଉସୀ ମତେ କହିଲେ, ତୁ ନଡ଼ିଆ ଯଦି କରିବୁ ଆମ
ମାମା, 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 ହାଏ କହିଦେ ଟିକେ। ଭାଉଜ ଆମର ଜାଣିନାହାନ୍ତି, ଦି ଭାଉଜ ଯାକ କେହି ବି ଜାଣିନାହାନ୍ତି। ତ ବଡ଼ ଭାଉଜ ଆସିକି ଆମର ଶିଖୁଛନ୍ତି କେମିତି ହଉଛି।
ଗୋଟେ ଥର ହାତ ଦେଇ କହୁଛି, କେମିତି ଗୋଳଉଛ ଟାଣ।
ତ ଭାଉଜ, ଗୋଳେଇଲ, କେମିତି ଲାଗିଲା?
କରିପାରିବିନି।
କାଇଁ?
ବହୁତ କଷ୍ଟ।
ତ କେମିତି କହୁଛ, ସିଏ ୟୁଟ୍ୟୁବରେ ଦେଖିଲେ ଭଲସେ ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି କ'ଣ ନାହିଁ। ନା, ଆମେ କରିପାରିବୁନୁ କିନ୍ତୁ ଖାଇପାରିବୁ। ଆଉ ୟୁଟ୍ୟୁବରେ ଯିଏ ଦେଖିବେ ସିଏ ବନେଇକି ଖାଇବେ। ଭାଉଜ ଆମର ଜନ୍ତିଲେ। ତ ଭାଉଜ, କରିପାରିଲ ନା? ଟିକେ ହାର୍ଡ ଲାଗୁଛି।
ଟିକେ ହାର୍ଡ ଲାଗୁଛି, ଟ୍ରାଏ କଲେ ହବ।
ତ ଏବେ ଆମର ଜନ୍ତା ସରିଯାଇଛି। ଏଇଟା ଟିକେ ରଖିଦେବା କିଛି ସମୟ।
କିଛି ସମୟ ରହିବ, ଥଣ୍ଡା ହେବା ପାଇଁ ଦେବା ହାଲକା।
ମଣ୍ଡା ବନାହବ ଗୋଲ।
ହଉ ମାଉସୀ, ନଡ଼ିଆ କୋରି ସାରିଲା ପରେ କ'ଣ କଲେ?
ନଡ଼ିଆ କରି ସାରିଲା ପରେ ଚିନି ଗୁଜୁରାତି ନା ଷ୍ଟାଇଲରେ କରିବା।
ତ ଗ୍ୟାସଟା ଅନ୍ କରିନାହାନ୍ତି, ଫାଷ୍ଟ ପକଉଛନ୍ତି କ'ଣ କ'ଣ ଆମେ ଦେଖିବା। ମାନେ ପୁରଟା ବନେଇବାକୁ ମାଉସୀ କ'ଣ କ'ଣ ପକଉଛନ୍ତି ପୁରରେ। ଚିନି ପକେଇ ସାରିଛନ୍ତି, ନଡ଼ିଆ ବି ପକେଇ ସାରିଛନ୍ତି। ତ ଏଇଟା ମାଉସୀ କ'ଣ ପକେଇଲେ କୁହନ୍ତୁ?
ଏଟା ଗୋଲମରିଚ ଗୁଣ୍ଡ, ବାସ୍ନା ହବ। ଦି ପଟେ ଦି କଣରେ ପୁଣି ଦି ଜଣ ଠିଆ ହେଇଛନ୍ତି।
ଗୁଜୁରାତି ଟିକେ ଛେଚିକି ପକା ହବ।
ଆମେ ତିନି ଜଣ।
ତ ଇଏ ତିନି ବୋହୂ ଆମର ଠିଆ ହେଇକି ଦେଖୁଛନ୍ତି, ଶାଶୁ ରୋଷେଇ କରିକି ଦଉଛନ୍ତି ଖାଇବାକୁ। ଯୋଉମାନେ ସବୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ କାହା ଘରେ ଏମିତି ହଉଛି, ଶାଶୁ ଦଉଛନ୍ତି ଖାଇବାକୁ ଆଉ ବୋହୂ ମାନେ ଦେଖୁଛନ୍ତି।
ନେକ୍ସଟ ଟାଇମ୍ ଆମେ କରିବୁ ଆଉ।
ଆମେ ଶିଖୁଛୁ, ଏବେ ଟ୍ରେନିଂ ରେ ଅଛୁ ଆମେ।
ହଁ, ହଉ, ଶିଖ ନେକ୍ସଟ ଟାଇମ୍।
ତମେ ବି ଶିଖ।
ହଉ, ତ ମାଉସୀ ଏବେ ସେ ଯୋଉ ଜନ୍ତା ହେଇଥିଲା ଚାଉଳ ଗୁଣ୍ଡକୁ ଗୋଟେ ଜାଗାକୁ କାଢି ଦଉଛନ୍ତି। ଆଉ ଯେତିକି ଆମର ଖଣ୍ଡ ଖଣ୍ଡ ନଡ଼ିଆ ଥିଲା, ଭାଉଜ ଆମର ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପକେଇଦେଲେ। ତ ଏବେ ମାଉସୀ ଆମର ଗ୍ୟାସ୍ ଅନ୍ କରିଦେଲେ। ମାଉସୀ, ଏଇଟା ହାଇରେ ରହିବ ନା ସିମ୍ କରିବେ କେମିତି?
ଫାଷ୍ଟ ହାଇ ରହିବ, ତାପରେ ସିମ୍।
ଆମେ ଦେଖିବା କେମିତି ବନା ହଉଛି ପୁରଟା ବି।
ଗୁଲୁ ଗୁଲୁ କରି ବୁଲାଟା କରିଦେବା କହୁଛନ୍ତି।
ଆପଣମାନେ ତ ମଣ୍ଡା ପିଠା ଖାଇଥିବେ, ସେଇଟା ଚାଉଳ ଚୁନା ହେଇକି କେମିତି ଜନ୍ତା ହେଇକି କରାନ୍ତି। କିନ୍ତୁ ମାଉସୀ ଆମର ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗରମ ପାଣିରେ କେମିତି ଜନ୍ତିକି କରୁଛନ୍ତି, ଆମେ ଦେଖିବା। ଆମର ଶୋଇକି ଉଠିଲେ ଆମ ହ୍ୟାଣ୍ଡସମ୍ ବ୍ରୋ। ହାଇ ଟିକେ କହିଦେ ଆମ ଚ୍ୟାନେଲ।
ହାଇ।
ତାପରେ ଆଉ କଣ କହିବ ଆମ ଚ୍ୟାନେଲ?
ଯାହା କରିବ କରିଦିଅ କି ନ, ଯାହା କର କି ନ କର, ଫାଷ୍ଟ ଲାଇକ୍ ସବସ୍କ୍ରାଇବ୍ ସବୁ କରିବ। ନ କରିବ ଯଦି ମୋର ଭଲ ରୂପ ଦେଖିବ।
ଦେଖିବେ ଆପଣମାନେ, ନଡ଼ିଆ ଟିକେ ଟିକେ ରେଡ୍ ହେଇ ଆସିଲାଣି। ଏବେ ଆମର ପୁର ପୁରା ରେଡି ହେଇଯାଇଛି, ମସ୍ତ ଦେଖାଯାଉଛି ବି କଲର। ତ ଏବେ ଆମର ସବୁ ତିନି ବୋହୂ ଆଉ ଶାଶୁ ମା ଆମର ବସିକି ବନେଇବେ ପୁର, ମାନେ ପିଠା ବନେଇବେ। ଭାଉଜ ଆମର ବସିକି ବାସନ ମାଜୁଛନ୍ତି ଯେତିକ ଥିଲା। କେତେ କାମ କରୁଛ ଭାଉଜ, ଝଡ଼ିଗଲାଣି। କଣ ଦିଟା ଖାଇଦଉନ। ଆମର ବସିଗଲେ ତିନି ବୋହୂ ଶାଶୁ ମିଶିକି ପିଠା ବନେଇବେ ନା।
ବଡ ଭାଉଜ ଗଲା ଛାଙ୍କିବାକୁ, କଡେଇ ଉଠେଇଦେଲେ।
ତ ଆମର ନୂଆ ଭାଉଜ ଦେଖିବା କେମିତି ବନଉଛନ୍ତି, ପୁରା ଗୋଲ କି କଣ ବନଉଛନ୍ତି। ଇଏ ଆମର ହ୍ୟୁମାନ ସାଗର ପରେ ଇଏ ବାହାରି ଆମର ଭାଇ।
ପରେ ମୁଁ ଆଉ କିଏ ତା ପ୍ଲେସ୍ ନେଇପାରିବେନି।
ପୁର ଦେଲ କି ତା ଭିତରେ? ଆଉ କେମିତି?
ଆରେ ସିଏ ସେଭ୍ କରୁଛି।
ଫାଷ୍ଟ ଟାଇମ୍ କରୁଛି ଚକୁଳି ପିଠା ଛଡା। ସାଇଡରେ ସାଇଡରେ ପାଣି ପାଣି ଯାଏ ରହିଲା ସାଇଡ ସାଇଡ।
ଦେଇ ଆମର ବନଉଛନ୍ତି, ଦେଖିପାରିବେ ଆପଣମାନେ କୋଉ ସେପ୍ରେ।
ଯେତିକି ହେଉଛି ମୁଁ ପୁର, ନହେଲେ ଆଉ ଯନ୍ତ୍ରଣା ରଖିଦେଇଛି। କାଲି ଆଉ ନଡ଼ିଆ ଆଣି କୃଷ୍ଣ ମନ୍ଦିର ପାଖରୁ ଆଣିଲ।
ମାଉସୀ ଆମର ପୁରା ଗୋଲ ଗୋଲ ବନେଇ ଦଉଛନ୍ତି। ଭାଉଜ କେମିତି ବନଉଛନ୍ତି ଆମେ ଦେଖିବା।
ହଁ, ପକା। ହଁ, ସ୍ପୁନ୍ ଟିକେ
ହେଇଗଲା ଭାଉଜ। ଭାଉଜଙ୍କର ଦେଖା ଟିକେ ସେପ୍ ଦେଖେଇଦେଲ। ୱାଓ, Keep it up, ମାଡ଼ି ଚାଲ।
ପୁରା ଚାରିପଟ ସାଇଡ୍ ଆଡ଼େ ନେ, ତୁ ଗୋଟେ ସାଇଡ୍ ଆଡ଼େ ନେ, ପୁରା ଖୋଲି ଦେଇଛୁ ନା, ଏମିତି ସାଇଡ୍।
ଚାରିଆଡ଼େ ଟିକେ ଟିକେ ଏମିତି ଏମିତି ଗୋଲ କରିବ ଆଉ। ସୁଜି ମଣ୍ଡା ବନେଇବା ଶିଖି ଯାଇଥିଲି।
ମୁଁ
ଯେମିତି ମୋ ମଣ୍ଡା ସୁଜିରେ ବନଉଥିଲି।
ମୋର ହେଲାନି ବି।
ହେଲା।
ଏଇ ଯୋଉ ମଣ୍ଡା ଖିଆ ଅସୁରକୁ ନୁହଁ, ଏଇ ସେପ୍ର ଦିଟା ମଣ୍ଡା ଦେଇଥିଲେ ତା ପେଟଟା ପରେଇ ଦେଇଥାନ୍ତା। ଆମର ଭାଉଜ ଗୋଟେ କରିଦେଇକି ତାଙ୍କ ହାଲତ ଖରାପ ହେଇଗଲା।
ସୁଜିରେ କରିକି ଶିଖିଗଲି। ମୁଁ କରୁଥିଲି, ମୁଁ ଦେଖିଲି ଦେଖିଲି ହେଲା। ତାପରେ ଏମିତି ଏମିତି ଆଳୁ ପରଟା ବନଉନ, ସେମିତି ସେମିତି ଏମିତି ଏମିତି କରିବ।
ଓହୋ, ଦେଇ ଆମର ଦିଟା ବନେଇ ସାରିଲା ପରେ ଫାଇନାଲି ଶିଖିଗଲେ ମଣ୍ଡା ପିଠା କେମିତି ବନାନ୍ତି।
ଉପରେ ଠିଆ ହେଇଯାଉଛି ନା ତା ହାତ ପାଇଁ।
ଆଳୁ ମସଲା କରିଦେଇକିରି ଆ ଭିତରେ।
ଭାଉଜ ତାପରେ ଆମର ଇଟଲି ଛାଞ୍ଚରେ କିଛି ପାଣି ନେଲେ ଆଁ?
ଟିକେ ପାଣି ବସିଲେ।
ଅଳ୍ପ ପାଣି ନେଲେ, ତାପରେ ଗ୍ୟାସ୍ ଅନ୍ କଲେ।
ଏଟା ବସିଲେ।
ତ ଇଟଲି ଛାଞ୍ଚର ସବା ତଳ ଛାଞ୍ଚଟା ଆମେ ତା ଉପରେ ଦେଇଦେବା। ଗ୍ୟାସଟା ହାଇ ଦେଇ ଦେଇକି ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା, ସେ ପାଣି ଟିକେ ଗରମ ହେବ।
ତାପରେ ପିଠା ପଡ଼ିବ।
ପିଠା ପଡ଼ିକି ସିଝା ହବ। ଦେଖିବା କେମିତି ହଉଛି, ଆଜି ଶିଖା ହବ। ତ ଆମର ମଣ୍ଡା ଗଢ଼ା ସରିଛି।
ଆସ, ପାଣିଟା ଫାଷ୍ଟ ଦେଖିଦିଅ, ଦେଖିକି ପାଣି ଦେଇଛି।
ଆମର ଏବେ ପାଣି ଟିକେ ଗରମ ହେଇଯାଇଛି।
ଖାଇବାକୁ ଦେଇଥିଲି ଉପର ବାଲା।
ତ ପିଠା ଆମେ ସେଥିରେ ରଖିଦେବା। ଆଜି ମାଷ୍ଟର ସେଫ୍ ହେଇଗଲା ମଣ୍ଡା। ତ ଏବେ ଘୋଡ଼େଇ ଦେବା, ସେ ବାମ୍ଫଟା ବୁଲି ଆସିଲା ପରେ ହେଇଯିବ, ସିଝିଯିବ। ଏପଟେ ମାଉସୀ ଦେଇ ହେଇକା ପିଠା ବନଉଛନ୍ତି। ଆମେ ଭାଉଜ, ମୁଁ, ସେଠି ଭାଇ ଠିଆ ହେଇଛନ୍ତି, ଏଠି ହଁ, ଭାଉଜଙ୍କର ଭଉଣୀ, ଆମେ ସବୁ ମିଶିକି ଆସିଛୁ ଗୁପଚୁପ ଖାଇବାକୁ।
ଭାଉଜଙ୍କର ଭଉଣୀ।
ତ ଟେଷ୍ଟଟା କେମିତି ଅଛି ହାଇଦ୍ରାବାଦରେ ଆମେ ଜାଣିନୁ, ଖାଇଲେ ଜଣା ପଡ଼ିବ। ତ ହାଇଦ୍ରାବାଦରେ ଆମର କେବଳ ଆଉ ସବୁଠି କ'ଣ ମଟର ଆଳୁ ତରକାରୀରେ ଦେଉଛନ୍ତି ଗୁପଚୁପ, ଆଉ ଏଠି କେବଳ ଆଳୁରେ ଦେଉଛନ୍ତି।
ଦଉଛନ୍ତି ଆମର ଆଳୁ ବାଲା।
ଫାଇନାଲି ଆମର ଭାଉଜ ପ୍ଲେଟ୍ ଧରି ସାରିଛନ୍ତି।
ଇଏ ବି ଧରିଛନ୍ତି।
ହଁ, ମୁଁ ବି ଧରିଛି।
ଆସ, ଗୋଟେ ନିଅ।
କୁହ, ଷ୍ଟାର୍ଟ ଅଛି। ଭାଉଜ, କହିବ କେମିତି ଲାଗିଲା? ତ ଏଇଟା ହେଉଛି ହାଇଦ୍ରାବାଦର ଆଳୁ ଗୁପଚୁପ। ତ ଟେଷ୍ଟଟା କେମିତି ଅଛି ଜାଣିବା।
ଏତେ ଟେଷ୍ଟ ଯେ ନ ଖାଇବା ଆଗରୁ ତା ମୁହଁରୁ ପାଣି ଆସିଯାଉଛି।
ଭଲ ଅଛି taste। ବଢ଼ିଆ ଅଛି ଟେଷ୍ଟ। ଆମ ଓଡ଼ିଆ ଲୋକ ଯିଏ ବି ସବୁ ଅଛନ୍ତି, ସଣ୍ଡେ ମାର୍କେଟ ପାଖକୁ ଆସିକି ଆଳୁ ଗୁପଚୁପ ଖାଆନ୍ତୁ, ବଢ଼ିଆ ଲାଗୁଛି taste। ଗୁପଚୁପ ଖାଇସାରିଲୁ, ଏବେ ପୁଣି ସିଙ୍ଗଡ଼ା ବି ଖାଉଛୁ। ଏଠି ତ ଆମର ଆଳୁ ପୁର ବି ସିଙ୍ଗଡ଼ା ମିଳୁନି, ପିଆଜ ପଶିବା ଭିତରେ। କ'ଣ ନବ ପୁଣି? ତ ଭାଇ ଆମର ସବୁ ଫ୍ରୁଟ୍ସ କିଣୁଛନ୍ତି। ଭାଉଜ, ଭାଇ ଫ୍ରୁଟ୍ସ କ'ଣ ପାଇଁ କିଣୁଛନ୍ତି?
ସେଟା କ'ଣ ବନା ହବ? ଫ୍ରୁଟ୍ ସାମ୍ପେନ୍ ଟ୍ରାଏ କରିବୁ, ସେଥିପାଇଁ ଆପେଲ, ଅରେଞ୍ଜ ଆଉ କ'ଣ କ'ଣ?
ୱାଟରମେଲନ୍।
ୱାଟରମେଲନ୍।
ସବୁ ନିଆ ହେଉଛି ଆମର। ଆମର ଏବେ ସବୁ ଖିଆପିଆ ସରିଲା ଆଉ କିଣାକିଣି ବି ସବୁ ସରିଲା। ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ତ ସାଢ଼େ ପିଠା କେମିତି ବନା ହେଇ ସାରିଲାଣି କି ନାହିଁ ଯିବା, ସେଠି ବି ଟେଷ୍ଟ କରିବା। ତ ଆଜି ଖାଲି ଖାଇ ଖାଇକି ପେଟ ଭରିଗଲା।
ଏବେ ବାଏ ବାଏ କରିଦିଅ।
ଟାଟା।
ଟାଟା।
ତ ଆମେ ଘରକୁ ଯାଇସାରିଲା ପରେ ପିଠା ଆମର ବନା ସରିଥିବ କି ନାହିଁ ଦେଖିବା ଆଉ ଟେଷ୍ଟ କରିବା କେମିତି ହେଇଛି, ସେଇଟା ବି ବତେଇବା।
ମଣ୍ଡା ଏବେ ପୁରା ରେଡ଼ି।
ଟିକେ ଦଲିଆ ଭିଜେଇଦେବି, ରାତିରେ ଦଲିଆ ବନେଇକି ଖୁଆଇଦେବି। ରୁଟି ବି ହବ।
ଅଛି ଦେଇକି ନହେଲେ ଅଳ୍ପ ଟିକେ କରିଦେବ।
ପୁଣି ତରକାରୀ ଫରକାରୀ କରିବା ପାଇଁ ପଡ଼ିବ।
ଆଳୁ ଅଛି ନା ଆଳୁ।
ଏବେ ଆମେ ଆସିକି ଭାଉଜ ଆମେ ଘରେ ପହଞ୍ଚି ଯାଇଛୁ।
ଏଇଟା ହଉଛି ମୁଗରେ ହେଇଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି। ମାଉସୀ, ଏଇଟା କେମିତି କରୁଛ ଟିକେ କୁହ।
ମୁଗ ଭଜା ହବ। ତାପରେ ତାକୁ ସିଝା ହବ। ତାପରେ ତାକୁ ଅଳ୍ପ ଲୁଣ ଦେଇକି ଗ୍ରାଇଣ୍ଡର କରାହବ। ପୁରା ଗ୍ରାଇଣ୍ଡର ନାହିଁ।
ଦର ଦର ସିଝା ହବ। ଏଇଟା ହେଇସାରିଲା ପରେ ଏମିତି ଗୁଳା ଗୁଳା ହବ।
ଗୁଡ଼ ସବୁ।
ତା ଦେହରେ ନଡ଼ିଆ ଗୁଡ଼ ଦେଇକି ତାକୁ ଏମିତି କରାହବ। ଆଉ ସେଇ ଯୋଉ କଣ ଥିଲା ଏଇଟା, ସୋଦୁଅ ହବନି, ମଣ୍ଡା ତିଆରି କରିପାରୁଥିବା। ତା ଭିତରେ ଯେମିତି ନଡ଼ିଆ ପୁର ଦେଇକି ହଉଥିଲା, ଏଇଟା ବି ଆମର ସେମିତି ପୁର ଦେଇକି ହବ। ୟାର ବି ବହୁତ ଟେଷ୍ଟ ବଢିଆ ଅଛି। ତ ଆମର ସେଇ ମଣ୍ଡା ବି ବନେଇ ସାରିଲାଣି ଅଲରେଡ଼ି ପିଠା। ତ ଆପଣମାନେ ଦେଖିଲେ କେମିତି ବନା ହେଉଛି ମଣ୍ଡା ପିଠା, ଆଉ ମୁଗ ମଣ୍ଡା ପିଠା ବି ଦେଖିଲେ କେମିତି ବନା ହେଉଛି। ଆପଣମାନେ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କି ଆମ ଭିଡ଼ିଓ କେମିତି ଲାଗିଲା। ଆଉ ମଣ୍ଡା ପିଠା ବନେଇ ସାରିଲା ପରେ ଆମକୁ କହିବେ କେମିତି ଟେଷ୍ଟ ଥିଲା। ତ ଆମେ ଖାଇସାରିଲା ପରେ କହିବୁ କେମିତି ଟେଷ୍ଟ ଅଛି। ଏବେ ଆମେ ଫାଇନାଲି ପିଠା ଟେଷ୍ଟ କଲୁ। କେମିତି ହେଇଛି ଭାଇ?
କଷ।
ସତରେ ବହୁତ ବଢିଆ ଲାଗୁଛି। Thank you ମାଉସୀ। ଆଉ ତମେମାନେ ଶିଖିଲ ତ ଆରଥରକୁ ତମେମାନେ କରିକି ଦବ। ତମେମାନେ ଆରଥରକ କରିକି ଦବ। ତ ଆପଣମାନେ ଘରେ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି ଏ ମଣ୍ଡାଟା। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆମ ଭିଡ଼ିଓ।
ମଣ୍ଡା ପିଠା ଟ୍ରାଏ କରନ୍ତୁ।
ହଁ, ଖାଆନ୍ତୁ।
ମୁଁ ଚାଲିଲି।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଜି ବହୁତ ଏନ୍ଜୟ ହେଇଗଲା ଆଉ ଖିଆ ପିଆ ବି ଆଜି ବହୁତ ହେଇଗଲା। ତ ଏବେ ଆମେ ଶୋଇବାକୁ ବାହାରିଛୁ। ଭାଇ, ଶୋଇବା ନା ଏବେ? ତ ଭାଇ ଆମର ବାହାରକୁ ଗଲେ, ଆମେ ଏବେ ଶୋଇବାକୁ ବାହାରିଲୁ। ତ ଆପଣମାନେ ଆମ ଭିଡ଼ିଓ ଦେଖିଲେ, ମଣ୍ଡା ପିଠା କେମିତି হয় ସେଇଟା ବି ଜାଣିଲେ। ମଣ୍ଡା ପିଠା କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି ସେଇଟା। ଆଉ ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖିକି ଆମକୁ ଜଣାନ୍ତୁ ଯେ ଆମ ଭିଡ଼ିଓ କେମିତି ଲାଗିଲା, ଆଉ ସେୟାର ବି କରନ୍ତୁ ଆମ ଭିଡ଼ିଓକୁ। ଆଉ କିଏ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଜମା ବି ଦବାଇବାକୁ ଭୁଲିବେନି। ଆମେ ରହିଲୁ, କାଲି ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ ବନେଇକି ଦେଖେଇବୁ ଆପଣଙ୍କୁ। Good night, Tata.